3 ଦିନ ପୂର୍ବର କଥା ଯେ ତା ବାପା ଆମ ପାଖକୁ ନେଇକି ଆସିଲେ 25 ଦିନ ପିଲାଟାକୁ ଏଠି। ସେ ହିଷ୍ଟ୍ରି ଥିଲା କି ଏକ୍ସେସିଭ୍ କ୍ରାଏ, 3 ଦିନ ଧରିକି ସେ ଏକ୍ସେସିଭ୍ କ୍ରାଏ କରୁଛି ଏବଂ ଯାହା ଖାଉଛି ବାନ୍ତି କରୁଛି, ଆଦୌ ଖାଉନାହିଁ। ତେଣୁ ଆମେ ଯେତେବେଳେ ତାକୁ ଦେଖିଲୁ କି ଏକ୍ସେସିଭ୍ କ୍ରାଏ ଥିଲା, ଯେମିତିକି ପିଲାମାନେ ବହୁତ କ୍ରାଏ କରନ୍ତି, ଗୋଟେ ହଙ୍ଗର କ୍ରାଏ ଥାଏ, ଆଉ ପେଟ ଯଦି ତାଙ୍କର ଯନ୍ତ୍ରଣା ହୁଏ ଆମକୁ ଆବଡୋମିନାଲ କଲିକ୍ କହୁ, ସେ ପାଇଁ ଗୋଟେ କ୍ରାଏ ଥାଏ। କି ବେଳେବେଳେ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ଇଣ୍ଟେଷ୍ଟାଇନ୍ରେ ପଶିଯାଏ, ଆମେ ତାକୁ ଇଣ୍ଟୁସସେପସନ୍ କହୁ, ସେ ପାଇଁ ବି ବେଳେବେଳେ କ୍ରାଏ କରନ୍ତି ବହୁତ ଏକ୍ସେସିଭଲି କ୍ରାଏ। ଆମେ ସେସବୁ ଜିନିଷ କ୍ଲିନିକାଲି ରୁଲ୍ ଆଉଟ୍ କଲୁ। ତାପରେ ଯେତେବେଳେ ଆମେ ଭାଇଟାଲ୍ ତାକୁ ଏକ୍ଜାମିନ୍ କଲୁ, ଆମର senior resident doctor Purbasha first ତାକୁ ଦେଖିଲେ ଏବଂ ସେ ଦେଖିଲେ କି heart rate is more than 300। ଆମେ ସବୁ ଥିଲୁ, ଦେଖିଲୁ କି heart rate, newborn heart rate ପାଖାପାଖି 110ରୁ 140 ଭିତରେ ରହିବା କଥା, କିନ୍ତୁ ଏତେ ଏକ୍ସେସିଭ୍ ହାର୍ଟ ରେଟ୍ ମାନେ ଆମେ ଭାବିଲୁ କି ହାର୍ଟରେ କିଛି ଗୋଟେ ରିଦିମ୍ ଆଉ ରେଟ୍ର ପ୍ରୋବ୍ଲେମ୍ ରହୁଛି। ସେ ପାଇଁ ଆମେ ତାକୁ ଏନ୍ଆଇସିୟୁରେ ଆଡ଼ମିଟ୍ କଲୁ। ତାପରେ ତାକୁ ଇସିଜି କଲୁ ଏବଂ ଇସିଜି ଯେତେବେଳେ ଆମେ କଲୁ, ଆମେ ଜାଣିଲୁ ଯେ ହାର୍ଟ ରେଟ୍ର ହିଁ ପ୍ରୋବ୍ଲେମ୍ ଅଛି ଏବଂ ହାର୍ଟ ରେଟ୍ଟା ମୋର୍ ଦେନ୍ 300 ଦେଖାଉଛି ଏବଂ ତାକୁ ଆମେ ଆରିଦିମିଆ କହୁ। ଆଉ ତାକୁ ଯେଉଁ ଡିଜିଜ୍ ଥିଲା ତାକୁ ଆମେ ପାରାକ୍ସିଜମାଲ ସୁପ୍ରାଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ବା PSVT କହୁ। ତେଣୁ ତାର ଟ୍ରିଟମେଣ୍ଟ ଅଛି, ଯଦି ବା ରେୟାରଲି ଆମେ ନ୍ୟୁବର୍ନ କି ନ୍ୟୁନାଟାଲ ଏଜ୍ରେ ଦେଖୁ, କିନ୍ତୁ ଆମେ ଏଭଳିଆ ଗୋଟେ ଡିଜିଜ୍ ଦେଖିଛୁ ବି ଆଗରୁ, ଆମେ ଏଠି ଗୋଟେ ପିଲା ଟ୍ରିଟମେଣ୍ଟ କରିଛୁ 2 ମାସ ପୂର୍ବରୁ। ତେଣୁ ଏଇ ପିଲାକୁ ଆମେ ତାକୁ ଏନ୍ଆଇସିୟୁରେ ଭର୍ତ୍ତି କଲୁ ଏବଂ ଭର୍ତ୍ତି କରିସାରିଲା ପରେ ତାକୁ ଆମେ କିଛି ଡ୍ରଗ୍ସ ଦେଲୁ। ଆମର କିଛି ଏମର୍ଜେନ୍ସି ଡ୍ରଗ୍ସ ଅଛି ରିଭର୍ଟ କରିବା ପାଇଁ। ତାକୁ ସେ ଡ୍ରଗ୍ସ କାମ କଲାନି। ତାପରେ ତାକୁ ଆମେ ସକ୍ ଦେବାକୁ ପଡ଼ିଲା, ଡିସି କାର୍ଡ଼ିଓଭର୍ସନ୍ କହୁ ଆମେ। 2 ଜୁଲ୍ ପର୍ କେଜିରେ ଆମେ ତାକୁ ସକ୍ ଦେଲୁ। ସକ୍ ଦେଲା ପରେ ସିଏ ତା ରିଦିମଟା ରିଭର୍ଟ ହେଲା ଏବଂ ରିଦିମ୍ ରିଭର୍ଟ ହେଇସାରିଲା ପରେ ଅସୁବିଧା କ'ଣ ହେଲା ନା ପିଲା ସକ୍କୁ ପଳେଇଲା, ପିଲାର ସାୟାନୋଜ୍ଡ ହେଇଗଲା ପିଲା ଏବଂ ତାର ହାର୍ଟ ବିଟ୍ ଆଉ କାମ କରିବା ଧୀରେ ଧୀରେ କମ୍ କଲା। ତେଣୁ ଆମେ ତାକୁ ଇଣ୍ଟୁବେଟ୍ କରିବାକୁ ପଡ଼ିଲା ଏବଂ ପିଲାର ହାର୍ଟର ଯେଉଁ କଣ୍ଟ୍ରାକ୍ଟିଲିଟି ତାକୁ ପୁଣି ନର୍ମାଲ୍ ଆଣିବାକୁ କିଛି ଡ୍ରଗ୍ସ ଦେବାକୁ ପଡ଼ିଲା ଏବଂ ସେଟାକୁ ଆମେ 24 ଆୱାର ତାକୁ ଇଣ୍ଟୁବେଟ୍ କରିକି ରଖିଲୁ। ଯଦି ଆପଣଙ୍କର ହାର୍ଟ ଏତେ ଜଲ୍ଦି ଆପଣଙ୍କର ବିଟ୍ କରିବ, blood circulation to the vital organ ଯେମିତି ବ୍ରେନ୍ ଅଛି, କିଡ଼ନୀ ଅଛି, ଲଙ୍ଗସ୍ ଅଛି, ସବୁ ଆଡ଼କୁ କମିଯିବ। ତେଣୁ ସେଇଟାକୁ ଆମେ ଦେଖିବା ଦରକାର। ହାର୍ଟ ନିହାତି ବିଟ୍କୁ ଫାଷ୍ଟ ଆମର ଏମର୍ଜେନ୍ସି ହେଉଛି, ଫାଷ୍ଟ ତାକୁ ହାର୍ଟ ବିଟ୍କୁ ଆମେ ସ୍ଲୋ କରିବା। ଏମର୍ଜେନ୍ସି ଟ୍ରିଟମେଣ୍ଟ ଆମକୁ ପାଖାପାଖି ଲାଗିଲା ତାକୁ ଆର ସବୁ ଜିନିଷ। ଫାଷ୍ଟ ଆମେ ଦୁଇଟା ଡ୍ରଗ୍ସ ଦେଇଥିଲୁ, ଆଡେନୋସିନ୍ ଆଉ ଆମିଓଡାରୋନ୍, ସେଥିରେ କାମ କଲାନି। ତେଣୁ ତାପରେ ସକ୍ ଦିଆଗଲା। ନିହାତି ତାକୁ ଆମେ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଆମେ ଏମର୍ଜେନ୍ସି ଟ୍ରିଟମେଣ୍ଟ କରିଛୁ। ତାପରେ ଯେତେବେଳେ ସକ୍ ଦେଲା ପରେ ରିଭର୍ଟ ହେଲା, ତାପରେ ବି ତାକୁ ଇଣ୍ଟୁବେଟ୍ କରିବାକୁ ପଡ଼ିଲା। ତେଣୁ ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ ଆମେ ତା ପିଲା ପଛରେ ଲାଗିଛୁ। ତାପରେ ତାକୁ ଷ୍ଟେବିଲାଇଜ୍ ହେଲା ପିଲା ଏବଂ ତାପରେ ତାକୁ ଅନ୍ୟାନ୍ୟ ଟ୍ରିଟମେଣ୍ଟ ସବୁ ଆମେ ଆରମ୍ଭ କଲୁ। ଏବେ ପିଲା ଏକ୍ସଟୁବେଟ୍ ହେଇଗଲାଣି, ଭେଣ୍ଟିଲେଟର ବାହାରି ଆସିଛି ଏବଂ ତାର ଡ୍ରଗ୍ସ ଗୁଡ଼ା ସବୁ ଆମେ ବନ୍ଦ କରିସାରିଲୁଣି, ଗୋଟେ ଓରାଲ୍ ଡ୍ରଗ୍ସରେ ରଖିଛୁ। ମା ବି ଆସିଛି, ମା କ୍ଷୀର ସେ ଖାଇସାରିଲାଣି ଏବଂ କାନ୍ଦୁନି ଆଉ, ଠିକ୍ଠାକ୍ ଅଛି। ତାକୁ ଆମେ ଦିନେ 2 ଦିନ ଭିତରେ ଡିସଚାର୍ଜ କରିବୁ ଏବଂ ଫର୍ଦର କିଛି ଟେଷ୍ଟ ଅଛି, ଆମେ ତାର କଜ୍ ଜାଣିବା ପାଇଁ କିଛି କରିବୁ। ଫାଷ୍ଟ ତ କହିବି, common thing is always common. ପିଲା ଯଦି କାନ୍ଦୁନାହିଁ ମାନେ ଫାଷ୍ଟ ଆପଣ ଦେଖୁଛନ୍ତି ଫିଡ଼ିଂ କରୁନାହିଁ ବା ଅନ୍ୟାନ୍ୟ କିଛି ଆପଣଙ୍କୁ ଲାଗୁଛି କି କାନ୍ଦଟା ଗୋଟେ ଏବନର୍ମାଲ୍ କ୍ରାଏ, ଯେଉଁଟାକି ଆପଣଙ୍କୁ ଲାଗୁଛି କିଛି ଗୋଟେ ଡିଜିଜ୍ର, ସେଇ ପାଇଁ ଆମେ ନିହାତି ଆପଣ ସ୍ୱାସ୍ଥ୍ୟ ଯେଉଁମାନେ ଅଛନ୍ତି ଡକ୍ଟରଙ୍କୁ, ପେଡ଼ିଆଟ୍ରିସିଆନଙ୍କୁ ନିହାତି ଚେକ୍ କରାଇବେ। ଆଉ ଡାକ୍ତରମାନଙ୍କୁ ମୋର ଗୋଟେ ପରାମର୍ଶ ଯେ କି ସେମାନେ ଫୋନ୍ ଟେଲିଫୋନିକାଲି କିଛି ନ କହନ୍ତୁ। ବେଳେବେଳେ ପିଲାମାନେ ମା ମାନେ ଫୋନ୍ କରନ୍ତି କି ବାପାମାନେ, ପ୍ୟାରେଣ୍ଟସ୍ ମାନେ କଲ୍ କରନ୍ତି, ପିଲା କାନ୍ଦୁଛି କ'ଣ କରିବି, କିଛି ଗୋଟେ ଡ୍ରଗ୍ସ ସେମାନେ ଦେଇଦିଅନ୍ତି। ତେଣୁ better to examine the baby. ସେମାନଙ୍କୁ ପିଲାକୁ ଡାକିବେ, ତାକୁ ଏକ୍ଜାମିନ୍ କରିବେ, ତାପରେ ଯାଇକି ସେ କିଛି ଗୋଟେ ଡାୟଗ୍ନୋସିସ୍ରେ ପହଞ୍ଚିକି ତାକୁ ଟ୍ରିଟମେଣ୍ଟ କରିବେ। ଯଦି ଲାଗୁଛି କିଛି ଅନ୍ୟ କିଛି ଅର୍ଗାନିକ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଠିକ୍ ସ୍ୱାସ୍ଥ୍ୟ ଅବସ୍ଥାକୁ ଆମର ହସ୍ପିଟାଲକୁ ପଠେଇକି ତା ଟ୍ରିଟମେଣ୍ଟ କରାଇବେ।